ଆଜି ଯେଉଁ ତିହିଡ଼ି ଟାଉନ୍ ହଲ୍ ଠାରେ ଯାଦବ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଆଭିମୁଖ୍ୟ ସମ୍ପର୍କରେ ମୁଁ ସମ୍ୟକ ସୂଚନା ଆପଣମାନଙ୍କୁ ଟିକେ ଦେଉଛି। ଏ ଜାତିର ସଂସ୍କାର ପରମ୍ପରା, ବିଶେଷ କରି ଏ ଜାତି କିଭଳି ଭାବରେ ଅବହେଳିତ ଅଛି, ସାମାଜିକ କ୍ଷେତ୍ରରେ ହେଉ କି ଅର୍ଥନୈତିକ କ୍ଷେତ୍ର ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ ହେଉ, ଯେଉଁଭଳି ଅବହେଳିତ ଅବସ୍ଥାରେ ଅଛି, ଆଗାମୀ ଭବିଷ୍ୟତରେ ତାଙ୍କୁ ଏ ଜାତିକି କିଭଳି ଭାବରେ ଆମେ ଆଗେଇ ନେବୁ। ଖାଲି ସେତିକି ନୁହେଁ, ଆମେ ସମାଜର ସବୁ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ କି ଆମର ଶାସନ କ୍ଷେତ୍ରରେ ବିଶେଷ କରି କିଭଳି ଆଗେଇ ନେବୁ, ଏ ଜାତିର ଏ ସଭାର ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା। ସରକାର ଯେଉଁ 27% ଆମର OBC ସଂରକ୍ଷିତ କରିଛନ୍ତି, ଅନ୍ୟମାନଙ୍କୁ ସେ ସଂରକ୍ଷିତ କରିକି ସବୁ କ୍ଷେତ୍ରରେ ସ୍ଥାନ ଦେଉଥିଲା ବେଳେ ଆମ ସଂରକ୍ଷିତ ସ୍ଥାନକୁ ସେ ଯେଉଁ ଅବହେଳିତ ରଖିଛନ୍ତି, ଆଗାମୀ ଭବିଷ୍ୟତରେ ଯଦି ଏ ସଂରକ୍ଷଣକୁ ସେ ଗୁରୁତ୍ୱ ନ ଦିଅନ୍ତି, ଏ ପ୍ରତିବାଦରେ ଏକ ବିରାଟ ଧରଣର ଗଣ ବିକ୍ଷୋଭ ଆନ୍ଦୋଳନ କରାଯିବ।